ଏଇଟା ବ୍ଲଗ୍ର ପାର୍ଟ 2ଟା, ସେଇ ଯେଉଁ ପାରା ଯାଇଥିଲା। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ମୁଁ ଏଇଠି ବସି ବସି ଆହୁରି ବି ଅଧଘଣ୍ଟା ହେଇଗଲାଣି। ଟାଇମ୍ 8:30 ପାଖାପାଖି ହେଲାଣି। ପାରା ଛୁଆ ସେଠୁ ଉଡ଼ିନି, ବସିଛି ଏପର୍ଯ୍ୟନ୍ତ ଯାଇ। ତିନିଥର ଉଠିବା ଭିତରେ ସେଇଠି ସବୁଠୁ ହାଇଏଷ୍ଟ ବଇଛି। ଆଉ ସେଇଠି ବସିଲେ ହିଁ ଭାବୁଛି ଭଲ, କାହିଁକିନା ସେଇଠୁ ପାରା ତାକୁ ପୁରା ଫୋକସ୍ଲି ଦେଖାଯାଉଥିବେ। ଆଉ ଯଦି ଓହ୍ଲେଇଲା ତ ଓହ୍ଲେଇଲା, ନହେଲେ ଆଉ କ'ଣ କରିବି? ଆଉ କେତେ ଏମିତି ମାନେ ବସିବି ଖରା? ପାରା ଦୁଇଟା ତିନିଟା ଛାଡ଼ି ଦେଇ ପଳେଇବି ବାହାରେ, ଯେଉଁମାନଙ୍କର ପର ଅଛି ଛାଡ଼ି ଦେଇ ପଳେଇବି, ସେମାନେ ଉପରେ ବୁଲୁଥିବେ, ବସିଥିବେ, ଉଡ଼ାଉଡ଼ି କରୁଥିବେ। ଯଦି ତାଙ୍କୁ ଦେଖିକି ଓହ୍ଲେଇଲା ଓହ୍ଲେଇଲା, ନହେଲେ ଆଉ କ'ଣ କରିବି? ଆଉ ଉପାୟ ହିଁ କିଛି ନାହିଁ। ମାନେ କାଲି ରାତିରୁ ଆଜି ସକାଳ ହେଇଗଲା, ମାନେ କ'ଣ କହିବି ଆଉ। ଗୁଡେଇ ହେରିକା ବୋଧେ ଜାଣିନାହାନ୍ତି ଏ ବିଷୟରେ। ଗୁଡେଇ ଜାଣିଲେ ଗୁଡେଇ ଭାଇ କହିବ, ଗୁଡେଇ ଓଲଟା ମୋତେ ରାଗିବ, ମୁଁ କାହିଁ ଛାଡ଼ୁଥିଲି। ଆରେ ଭାଇ, ପାରା ଛୁଆଟାକୁ ଛାଡ଼ିବିନି ବାହାରକୁ ଖାଇବାକୁ, ମୁଁ ଜାଣିଛି ଭାଇ। ମୁଁ ତାକୁ ଛାଡ଼ୁ ଛାଡ଼ୁ ମୁଁ ସେ ଭାଡ଼ି ଭିତରୁ ଆଣିଲି କାଢ଼ିକି। ତିନିଟା ପାରା ଛୁଆଙ୍କୁ ଛାଡ଼ିଲି। ମୁଁ ଜାଣିଛି ଚତୁର୍ଥ ଛାଡ଼ିଲା ବେଳକୁ ସେ ଉଡ଼ିକି ପଳେଇବ ବୋଲି। ସେ ତିନିଟା ଯାକ ପାରା ଛୁଆ ତଳେ ପୁରା ଧୀରେ ଧୀରେ ଛାଡ଼ିଲି। ତିନିଟା ପାରା ଛୁଆ ଭାଇ ଖାଇଲେ ତଳେ, ତିନିଟା ପାରା ଛୁଆ ତଳେ ବୁଲିଲେ, ଖାଇଲେ। ଆଉ ଗୋଟେ ପାରା ଛୁଆ ତଳୁ ଆଣିକି ତ ଏମିତି ହାତରୁ ଛାଡ଼ିଛି ଖସେଇକି। ଆଉ ଭାଇ ମାନେ ବିଶ୍ୱାସ କରିବେନି, ସେଇପଟୁ ଏମିତି ଉଠିଲା ଉପରକୁ, ଏମିତି ଘେର ଖାଇଲା, ଘେର ଖାଇଲା, ତାପରେ ତ ଉଠିଲା। ଆଉ ମୁଁ କହିଲି ଓହ୍ଲେଇବ ନା ଆଉ, ପାରା ଛୁଆଟା ଟିକି ଛୁଆଟା କେତିକି ସମୟ ଉଡ଼ିବ। ଦେଖନ୍ତୁ ଦେଖନ୍ତୁ, ଉଡ଼ିଲା। ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖାଉଛି ଦେଖାଉଛି, ରୁହନ୍ତୁ, ସେ ଆସୁ। ସିଆଡ଼େ ସିଆଡ଼େ ଭାଇ ପାରାଟା ଯାଉଛି ରେ, ସେଠି ଯାଇକି ଉଡ଼ିଲାଣି। ଇଆଡ଼େ ଆରେ ଭାଇ, ସିଆଡ଼େ ସିଆଡ଼େ କ'ଣ ଯାଉଛୁ? ଏଇଠି ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି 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 ଆଇଲା ଆଇଲା ଆଇଲା। ଆ ଆ ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ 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 ଦେଖନ୍ତୁ, କୋଉଠି ବସିଲା, କୋଉଠି ବସିଲା, କୋଉଠି ବସିଲା? ଆ ଆ ଆ ଆ ଆ ଆ ଆ। ଭାଇରେ, ଆଉ କେତେ ଭାଇ ତୋ ପଛରେ ଲାଗିବି ରେ? ପୁଣି ସିଆଡ଼େ ଗଲା। ଏଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କୁଆଡ଼େ ଯାଉଛି ଦେଖନ୍ତୁ, ଏତେ ବାଟ ଯାଉଛି। ଟାୱାର ଉପରେ ବସିଲା, ବସିଲା ଟାୱାର ଉପରେ। ଭାଇରେ, ସେ ପାରା ଧୀରେ ଆଉ କିଛି ନାହିଁ। ଟିକି ଛୁଆଟା ଭାଇ ଗଳି ପଡୁଛି, ବସି ପାରୁନି ସେ ଟାୱାର ଉପରେ। ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗଛ ଉପରେ ବସିବ, ନଡ଼ିଆ ଗଛ ଉପରେ। ଗ୍ୟାରେଣ୍ଟି ଦେଇ କହୁଛି, ଦେଖନ୍ତୁ, ସେ ନଡ଼ିଆ ଗଛ ଉପରେ ହିଁ ବସିବ। କୁଆଡ଼େ ଗଲା? ଏପଟେ ଗଲା। ଥରେ ଆରେ ଘର ଉପରକୁ ୟାର, ଥରେ ଆରେ ଟାୱାର ଉପରେ ବସିବ। ବସିଲା, ଦେଖନ୍ତୁ। କ'ଣ ମାନେ କହିବି ମୁଁ ସେ ପାରା ଛୁଆକୁ, ଏତେ ତଳେ ତଳେ ଯାଇକି ସେ ଯଦି ନ ଓହ୍ଲେଇବ ଘରେ। ମୋରି ପାରା ଛୁଆ ଭାଇ, କିନ୍ତୁ ଦେଖିବା, ମୁଁ ଟ୍ରାଏ କରିବି, ଓହ୍ଲେଇବ ସିଏ। ମାନେ ଗ୍ୟାରେଣ୍ଟି ମୋତେ ଲାଗିଲାଣି ଓହ୍ଲେଇବ, କାହିଁକିନା ଉପରେ ଉପରେ ଉଡ଼ୁଥିଲା, ତଳକୁ ତଳକୁ ଧୀରେ ଧୀରେ ଆଇଲାଣି। ମୋତେ ଲାଗୁଛି ଏଇଟା ଲାଷ୍ଟ, ଏଇଟା ଉଠିବ ମାନେ ହିଁ ଓହ୍ଲେଇବ ଘରେ। ଆଉ ତାକୁ ଖାଇବା ଦେଖିବାକୁ ପଡ଼ିବ, କାହିଁକିନା କାଲିଠୁ ସେ ଖାଇନି ପାରା ଛୁଆ। ଟିକି ଛୁଆଟେ, ଖାଇବା ବି ଶିଖିନି, ଖାଇବା ବି ଶିଖିନି ସେ ପାରା ଛୁଆ। ପୁରା ଛୋଟିଆଟେ, ଚେଁ ଚେଁ ହେଉଛି, ଆଧାର ଖାଉଥିଲା ଭାଡ଼ିରେ। ଉଠିକି ଭାଇ ଯାଇ ସିଏ। ମୁଁ କହୁଛି ବା, ଖାଲି ଥରେ ଓହ୍ଲେଇବ ସେ ପାରା ଛୁଆ, ଆପଣମାନଙ୍କୁ ଦେଖେଇବି। କେବେ ବି ଆପଣମାନେ ବିଶ୍ୱାସ କରିବେନି ଏ ପାରା ଛୁଆ ଉଡ଼ିପାରିବ ବୋଲି। ଖାଲି ଥରେ ସେ ଓହ୍ଲଉ। ମାନେ କାଲିଠୁ ଏତେ ହଇରାଣ, ମୁଁ ଆପଣମାନଙ୍କୁ କ'ଣ କହିବି ଆଉ। କାଲି ଏକରେ ପୁରା ମନ ଦୁଃଖ, ଆଉ ଭିଡ଼ିଓ କ୍ୟାମେରା ଖୋଲିବାକୁ ମଧ୍ୟ ଜମା ଇଚ୍ଛା ବି ହେଲାନି, କାହିଁକିନା ପାରା ଏପଟେ ଗୋଟେ ମରିଗଲା, ପୁଣି ଗୋଟେ ପାରା ଗଲା, ଆଉ ଗୋଟେ ପାରା ପୁଣି ଗଳି ପଡ଼ିଥିଲା ତଳେ। ଦି ତିନିଟା ପାରା ମରିଥାନ୍ତେ କାଲି। ଆଉ ଭାଗ୍ୟ ଭଲ, ଏପାର ଛୁଆଟା ବି ଏଇଠି ବାଡ଼ ଉପରେ ବଇଥିଲା। ସେପଟକୁ ମାନେ ଏପଟୁ ଉଠିଲା, ସେ ବାଡ଼ ଉପରେ ବସିଲା। ମୁଁ ତାକୁ ହାତ ଦେଖିଲା ବେଳକୁ ସେ ଉଡ଼ିଗଲା ଭୁସ୍କିନା। ତ ମୁଁ କ'ଣ କରିବି?
ମୁଁ ଜାଣିଛି ଏଡ଼ିକି ଟିକେ ପାରା ଛୁଆ ଉଡ଼ିଯିବ ବୋଲି, ନହେଲେ ମୁଁ ଜାଣିଥିଲେ ତ ପର ବାନ୍ଧିକି ଛାଡ଼ିଥାନ୍ତି। ଆଉ ଜାଣିଲି ବୋଲି ଗୋଟେ ପାରା ଛୁଆ ଏଡ଼ିକି ଟିକେ ଉଡ଼ି ଯାଉଛି, ସବୁ ଯାକ ପାରା ଛୁଆ ପର ବାନ୍ଧିଲି। କ'ଣ କହିବି ଆଉ, କିଛି କହିବାକୁ ମୋ ପାଟିରେ ଆଉ ନାହିଁ। ପାରା ଛୁଆ ଯାଇ ବସିଲାଣି ସେଠି, ସେ ଟାୱାର ଉପରେ। ଏଇ ଆମ ଘର ପାଖ ଟାୱାରରୁ ସେ ଗଲାଣି ସେ ଦୂର ଟାୱାରକୁ ସେଠି। ମୁଁ ଆଉଥରେ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ସେ ବଇছে ଉପରେ, ଦେଖା ତ ହେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ, ମାନେ ଏଇଠୁ ଦେଖନ୍ତୁ ଆପଣମାନେ, ସେ କେଡ଼ିକି ଟିକେ ସେ ପାରା ଛୁଆଟା। ଏଇଠି ବି ଆପଣମାନେ ଦେଖିକି ମାନେ ଭାବନ୍ତୁ ସେ ପାରା ଛୁଆଟା କେଡ଼ିକି ଟିକେ। ଉପରେ ବି ବସିଛି, ଆପଣମାନଙ୍କୁ ଦେଖାଯାଉଛି, ବୁଲୁଛି, କେଡ଼ିକି ଟିକେ ସେ ପାରା ଛୁଆଟା, ବହୁତ ଛୋଟ ଭାଇ। ଆପଣମାନେ ଯେତିକି ଭାବୁଛନ୍ତି ତାଠୁ ବି ସେ ଛୋଟ। କହୁଛି ବା, ଲାଞ୍ଜରା ତାର ଏଡ଼ିକି ଏଡ଼ିକି ହେଇଛି। ବଡ଼ ପାରା ଲାଞ୍ଜ କେଡ଼େ ଏଡ଼େ ଏଡ଼େ, ତାର ଏଡ଼ିକି ଏଡ଼ିକି ହିଁ ହେଇଛି। ଆଉ ସେ ପାରା ଛୁଆ ଯାଇ ବସିଛି, ଆପଣମାନେ ଖାଲି ଦେଖେଇବି ଓହ୍ଲଉଛି। ଆଉ ଯଦି ନ ଓହ୍ଲେଇଲା ତ ମୁଁ ଆଉ କିଛି କରିପାରିବିନି ଭାଇ। ବହୁତ ମାନେ ଦୁଃଖ ଲାଗିବ ଏମିତି ପାରା ଛୁଆ ଯଦି ପଳେଇବ। ଆଉ ଯାହା ପାଖେ ମୁଁ ଦେଖିବି ସେ ପାରା ଛୁଆ ଓହ୍ଲେଇଛି, ଆଣିବା କଥା ଭାଇ ଆଣିବି, ଯୋଉ ପଟ ହଉ ମୁଁ ପାରା ଛୁଆକୁ ଆଣିବି। ପାରା ଗୁରା ବି ବହୁତ ମାନେ ସକାଳୁ ଫିଟିକି ଗଣିଲଣି, ମାନେ ବୁଲୁଛନ୍ତି। ସକାଳୁ 6ଟାରୁ ଆସିକି 9ଟା ହେଲାଣି ବୁଲୁଛନ୍ତି, 8:30 9ଟା ହେଲାଣି ଆସିକି ବୁଲୁଛନ୍ତି। ଆଉ ସେ ପାରା ଛୁଆଟା ଓହ୍ଲେଇଲେ ହିଁ ଏମାନଙ୍କୁ ଭାଡ଼ିରେ ପୁରେଇବି, ନହେଲେ ପୁରେଇବିନି କେବେ ବି। କାହିଁକିନା ଏତେ ଭଲ ପାରା ଛୁଆଟା ଯଦି ପଳେଇବ, ଆଇଲେ ଆଗ ତାକୁ ପରରେ ବାନ୍ଧିବି ଆଗ ସୂତା। କାହିଁକିନା ଏଡ଼ିକି ଟିକେ ପାରା ଛୁଆ, ମୁଁ ତାକୁ ପର ବି କାଟି ପାରିବିନି। ପର କାଟିଲା ମାନେ ସେ ପାରା ଛୁଆ ହାରିଯିବ। ଆଉ ବି ଅଛନ୍ତି 4ଟା ପାରା, ମୁଁ କାଲି ବାହାରୁ ଛାଡ଼ିଥିଲି ଛୁଆ, 4ଟା ଛୁଆ ବାହାରୁ ଛାଡ଼ିଥିଲି, 3ଟା ତଳେ ରହିଲେ, ଆଉ ଗୋଟେ ତ ଉଠିଲା, ଉଠିଲା ତ ଚାଲିଲା। ଆଉ 2ଟା ବି ଅଛନ୍ତି, ଛୋଟ ହେଇଛନ୍ତି ସେମାନେ, ବଡ଼ ବଡ଼ ହେଇନାହାନ୍ତି, ମାନେ ହେଲଣି ଟିକେ, କିନ୍ତୁ ବାହାରକୁ ଫିଟିଲା ଭଳିଆ ହେଇନାହାନ୍ତି। ଆଉ ତାଙ୍କୁ ମୁଁ ବୁଦ୍ଧି ଶିଖିଗଲି ଗୋଟେ, ତାଙ୍କୁ ବାହାରକୁ ଫିଟିଲା ମାନେ ପର ବାନ୍ଧିକି ହିଁ ଫିଟେଇବି, ନହେଲେ ଫିଟେଇବିନି ପଛେ, ପର ବାନ୍ଧିକି ନହେଲେ ଫିଟେଇବି। କିଛି କରିପାରିବିନି ଭାଇ ମୁଁ, କ'ଣ କରିବି? ଦେଖିବା ସେ ଆଉ ଥରେ ଉଡ଼ୁ, ପୁଣି ବ୍ଲଗ୍କୁ ଦେଖିବା କଣ୍ଟିନ୍ୟୁ କରିବି। ଏତେ ହାଇଟ୍ରେ ଯାଇ ବସିବ ବୋଲି କେବେ ମୁଁ ଭାବିନଥିଲି, ଏତେ ହାଇଟ୍ ଟାୱାର ଉପରେ। ଦେଖିବା ସେ ପାରା ଆଉଥରେ ଉଡ଼ୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବସୁ ବସୁ ଆହୁରି ଅଧଘଣ୍ଟା ହେଇଗଲା ଟାଇମ୍। ଆଉ ସେ ପାରା ତା ଭିତରେ ସେପଟ ଟାୱାର ଏପଟ ଟାୱାର ଏପଟ ଟାୱାର ସେପଟ ଟାୱାର ଏମିତି ହେଉଛି, ମାନେ 3-4 ଥର ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇନି କ୍ୟାମେରା ଅନ୍ କରିକି। ଏଇ ଟାୱାରକୁ ଯାଉଛି, ଏ ଟାୱାରରୁ ସେ ଦୂର ଟାୱାର ଯାଉଛି, ଏ ଟାୱାରକୁ ଯାଉଛି, ପୁଣି ସେ ଦୂର ଟାୱାର ଯାଉଛି ଭାଇ, ଏମିତି ହେଉଛି। ଏବେ ବି ଦେଖେଇ ଦେଉଛି, ସେ ପୁରା ଟାୱାରର ପୁରା ଉପରେ ବସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଟାୱାର ଉପରେ ବସିଛି। ତ ଓହ୍ଲେଇବ, କିନ୍ତୁ ଆଉ ଟିକେ ଟାଇମ୍ ଲାଗିବ ଓହ୍ଲେଇଲା ବେଳକୁ ଲାଗୁଛି, କାହିଁକିନା ସେ ଜାଣିପାରୁନି ଘର, ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି। ମୁଁ ଏବେ ଯିବି ଗାଁକୁ, ଦୀପୁ ନାଇକି ନେଇକି ଆସିବି। ଦୀପୁ ନାଇ କହିଲା, ଦୀପୁ ନାଇ ଫୋନ୍ କରିଥିଲି ଏବେ, ଦୀପୁ ନାଇ କହିଲା ମୁଁ ଉଠିଗଲାଣି, ଆସେ ମୋତେ ନେବୁ, 2 ଜଣ ବସିବା ଛାତ ଉପରେ ଆଜି, ତାକୁ ଓହ୍ଲେଇବା ମାନେ ଓହ୍ଲେଇବା। ତ ମୁଁ କହିଲି ହଉ, ମୁଁ ଯାଉଛି ଗାଁକୁ, ତୋତେ ଆଣିବି। ତାକୁ ଯିବି ଏବେ ଗାଁକୁ ଆଣିବାକୁ। ଗାଁରୁ ନେଇକି ଆଇଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଭାଇ ମୁଁ ସକାଳ 8ଟାରୁ ଗାଧେଇବା ପିଲା, ଆସିକି 9ଟା ହେଲାଣି, ମୁଁ ଉପରେ ବସିଛି ଏମିତି ଖରାରେ। ତ ମୁଁ ଯାଏ ଗାଁକୁ, ଗାଁକୁ ଯାଇକି ଦୀପୁ ନାଇକି ନେଇକି ଆସେ, ତାପରେ ଆଉ ଥରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଭାଇ ବ୍ରସ୍ କରିକି ମୁଁ ଛାତ ଉପରେ ସେତେବେଳୁ ବସିଛି, କ'ଣ କରିବି, ଗାଧୁଆ ପାଧୁଆ ନାହିଁ। ଚୁଟି ଫୁଟି ଦେଖନ୍ତୁ କେମିତି ହେଇଛି। ମୁଁ ଏ ରୂପ କେହି ଦେଖିନଥିବେ, ଆମ ଗାଁରେ ବି କେହି ଦେଖିନଥିବେ, କାହିଁକିନା ମୁଁ ପୁରା ଚୁଟି ଫୁଟି କୁଣ୍ଡିଆ କୁଣ୍ଡି କରି ସାଇଜ୍ କରିକି ଯାଏ। କିନ୍ତୁ ଆପଣମାନେ ଦେଖିଲେ ବ୍ଲଗ୍ରେ, ଆଉ ଗାଁରେ ବି ଯିଏ ଦେଖୁଥିବ ଦେଖୁଥିବ। ଗାଁରେ ପାରା ଛୁଆ ଯାଇ ବସିଛି ସେ ଉପରେ, ଓହ୍ଲେଇବ ନା ନାହିଁ ମୁଁ ଜାଣିନି ଭଲସେ, କିନ୍ତୁ ଓହ୍ଲେଇବ ଲାଗୁଛି। ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ଓହ୍ଲେଇବ। ଘରଟା ଜାଣିପାରୁନି, ଫାର୍ଷ୍ଟ ଟାଇମ୍ ଉଡ଼ିଛି ନା ସେ ପାରା ଛୁଆ, ସେଥିପାଇଁ ଆଡ଼େ ସିଆଡ଼େ ହେଉଛି। ଆଉ ପାରା ବି ଦେଖନ୍ତୁ, ପାରା ବହୁତ ମାନେ ହାଲିଆ ହେଇଗଲାଣି ଉଡ଼ି। ମାନେ ଦେଖନ୍ତୁ, ମୁଁ ଏଠି ଖାଇବା ପକେଇଛି, କେତେ ମିକ୍ସ ଦାନା ପଡ଼ିଛି ଦେଖନ୍ତୁ, ପଡ଼ିଛି, ଖାଉଛନ୍ତି ସେ ଟିକେ ଟିକେ। ଆଉ ଏଡ଼େ ବି ଏ ପାରା ବି ଯାଇକି ବସିଛି ସେ ଉପରେ। ଏମାନଙ୍କୁ ପୁରେଇକି ମୋତେ ମୁଁ ଭାବୁଛି ଏମାନଙ୍କୁ ପୁରେଇ ଦେବି, ମାଇରାଙ୍କୁ ଟିକେ ଫିଟେଇ ଦେବି, ମାଇରା ବି ଟିକେ ବୁଲୁଥିବେ, ନହେଲେ ଆଉ କ'ଣ କରିବି, ଆଉ କିଛି ବାଟ ନାହିଁ। ମୁଁ ଯାଏ ଆଗ ଦୀପୁ ନାଇକି ନେଇକି ଆସେ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ପାରା ଛୁଆ ତ ଆସିବ ଯେମିତି ହଉ, ଆଜି ଓହ୍ଲେଇ ମାନେ ଓହ୍ଲେଇବି। ତ ମୁଁ ଆଉଛି ଦୀପୁ ନାଇକି ନେଇକି। ଦୀପୁ ନାଇକି ବି ଏବେ ଯାଇ ଗାଁରୁ ନେଇକି ଆସିଲି। ଏବେ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଲାଣି।
ଖରା ଦେଖନ୍ତୁ କେଉଁଠି ଥିଲା, କେଉଁଠି ଆସିକି ହେଲାଣି। ତଥାପି ସେ ପାରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟାୱାର ଉପରେ ହିଁ ବଇଛି। ଦେଖନ୍ତୁ, ଲାଗୁନି ଏବେ ଓହ୍ଲେଇଲା ଭଳିଆ। ଦେଖିବା କ'ଣ ହେଉଛି। ଆମେ ଆଉ ରହିବୁ ଅଧଘଣ୍ଟା ପାଖାପାଖି। ମୁଁ ଏପର୍ଯ୍ୟନ୍ତ ହେଲେ ବି ଗାଧେଇନି। ଅଧଘଣ୍ଟା ପାଖାପାଖି ଆଉ ରହିବୁ, ଓହ୍ଲେଇବ ନା ନାହିଁ ଦେଖିବୁ, ନହେଲେ ଯିବୁ ହେରି। ଏପଟ ଟାୱାରକୁ ତ ଆଉ ସେ ଆସିବନି, ଚିଲ ଏଇଠି ଉଡ଼ୁଛି। ତ ଯଦି ଫାଇନାଲି ଏଇଥରକଟା ଯଦି ଉଡ଼ିଲା ସେଠୁ, ତାହେଲେ ଓହ୍ଲେଇ ପଡ଼ିବାର ଘରେ ଚାନ୍ସ ଅଛି। ତ ସେ ସେଠୁ ଉଡ଼ିବା ହିଁ ଦରକାର। ଆଉ ଯଦି ନ ଉଡ଼ିବ, ତାହେଲେ ବଇଥିବ। ମାନେ ଆଜି ସେ ପାରାଟା ଯେମିତି ହଉ ଯାହା ପାଖେ ହେଲେ ଗୋଟେ ଓହ୍ଲେଇବ, ଆମ ପାଖେ ଓହ୍ଲେଇବ, ନହେଲେ ଆଇଥର ଆଉ କାହା ପାଖେ ଓହ୍ଲେଇବ। କାହିଁକିନା କାଲିଠୁ ସେ ପାରା ଛୁଆ ଭୋକ ଅଛି, ଭୋକରେ ଅଛି। ଆଉ ତାକୁ ଆମେ ଖାଇବା ପକାଉଛୁ। ମୁଁ ତାକୁ ଦେଖନ୍ତୁ ମିକ୍ସ ଦାନା ଆଣି ରଖିଛି ଏଠି, ପକଉଛି ଏଠି। ତଥାପି ମାନେ ଓହ୍ଲଉନି। ଚିଲଟା ଆସିକି ଦେଖନ୍ତୁ କୋଉଠି ଓହ୍ଲେଇ, ଘର ଉପରେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କୋଉଠି ଓହ୍ଲେଇ ପାରା। ଦେଖନ୍ତୁ କେମିତି ହୁଅନ୍ତି, ଦୌଡ଼ିବେନି, ଭୟ ହେଇଯିବନି। ସେ ପାରା ଛୁଆଟା ଉଠିବା ଦରକାର। ପାରା ସବୁ ଡରି ଯାଉଛନ୍ତି ଦେଖନ୍ତୁ, ଆଉ ଏଡ଼େ ପଳଉଛନ୍ତି ପାଖକୁ। କାଲି ଦୀପୁନି ଆମ ଭାଗ୍ୟଟା ଭଲ ନଥିଲା ନା। ଖରା ପଡୁଛି ବାକି 10ଟା ହେଲାଣି। ଆଉ ସେ ପାରା ଛୁଆଟା ସେଠୁ ଉଠିବ ନା ନାହିଁ କେଜାଣି, ଆସିବ ନା ନାହିଁ ମୁଁ ଜାଣିନି ଭାଇ, ସେ ପାରା ଆସିବ ନା ନାହିଁ। କିନ୍ତୁ ଯାହା ପାଖେ ବି ଓହ୍ଲେଇବ, ମୁଁ ଯଦି ଜାଣିଲି କାହା ପାଖେ ଓହ୍ଲେଇଛି ତ ଆଣିବି ଯେମିତି ହଉ। ଏବେ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଦେଖା ହେବାଟା ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏଇଟା ଦୁଇଟା ପାର୍ଟରେ ପକେଇଦେବି, ଆପଣମାନେ ଦେଖିବାକୁ କେବେ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।